ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଜି ରବିବାର ଅଛି, ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହେଉଥିବ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ନନଭେଜ୍ ଆଇଟମ୍ କରି ଦେଖେଇବି। କ'ଣ ମୁଁ କରି ଦେଖେଇବି ସେଇଟା ମୁଁ ଏବେ କହିବିନି, ଆପଣ ମୋ କିଚେନକୁ ଗଲେ ଜାଣିପାରିବେ ଯେ ମୁଁ କ'ଣ କରିବି। ତେବେ ଚାଲନ୍ତୁ, ମୋ କିଚେନକୁ ଏବେ ଯିବା ଆଉ ଦେଖିବା ମୁଁ ଆଜି କେଉଁ ନନଭେଜ୍ ରେସିପିଟା ଆପଣମାନଙ୍କୁ କରି ଦେଖାଉଛି। ଚାଲ, ରେସିପି ହେଉଛି ଏଥିରେ ମୁଁ କରିବି। ଏଇଟା ଦେଖନ୍ତୁ କ'ଣ ଏଇଟା, ଟାଣ୍ଟାଣା, କଙ୍କଡ଼ା। ଆପଣମାନେ ତ ଦେଖିଲେ ନା, ମୁଁ ଆଜି କଙ୍କଡ଼ାର ରେସିପି କରି ଆପଣମାନଙ୍କୁ ଦେଖେଇବି। ଡେରି ଆଉ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ତାୱା କଙ୍କଡ଼ା। ପ୍ରଥମେ ଆମେ କଙ୍କଡ଼ାକୁ ସିଝେଇ ନେବା। କେବଳ ପାଣି ଦେଇକି ମୁଁ ଆକୁ ସିଝେଇ ନେବି। ତାୱା କଙ୍କଡ଼ା ପାଇଁ ଦେଖନ୍ତୁ, ମୁଁ କଙ୍କଡ଼ାକୁ ସିଝେଇକି ଏମିତି ବାଛି ନେଇଛି। ଗୋଟେ ପିଆଜକୁ ମୁଁ ଏମିତି କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ କାଟି ନେଇଛି, ଟମାଟୋ 2ଟା ମୁଁ ଏମିତି ପେଷ୍ଟ କରିନେଇଛି, ପିଆଜ 2ଟା ମିଡ଼ିୟମ୍ ସାଇଜ୍ ଏମିତି ପେଷ୍ଟ କରିନେଇଛି, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଇଛି, ତେନ୍ତୁଳି ରସ ଦେଖନ୍ତୁ ମୁଁ ଏଠୁ 2-3 ଚାମଚ ହେବ ନେଇଛି। ଶୁଖିଲା ମସଲାରେ ମୁଁ ନେଇଛି ଲୁଣ, ହଳଦୀ ମୁଁ ଯେତିକି ଦରକାର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ମୋର ଯେତିକି ଦରକାର ନେଇଛି। ଲଙ୍କା ମୁଁ ହାଫ୍ ଚାମଚ ଏଠି ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଲଙ୍କାଟା ମୁଁ ଏଠି କମ୍ ନେଇଛି, ଆପଣମାନଙ୍କୁ ଯଦି ବେଶୀ ରାଗ ପସନ୍ଦ, ଆପଣ ଆପଣଙ୍କ ହିସାବରେ ଲଙ୍କାଟା ଦେଇପାରିବେ। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ରିଫାଇନ୍ ତେଲ ଟିକେ ଦେବି। ସୋରିଷ ତେଲ 2 ଚାମଚ ଦେଇଦେବି, କାରଣ ମୁଁ ଏଇଟା ଦୁଇଟା ତେଲରେ ମିଶେଇକି କରିବି, ରିଫାଇନ୍ ତେଲ, ସୋରିଷ ତେଲ। ଆଉ ଦୁଇଟା ତେଲରେ କଙ୍କଡ଼ା ତରକାରୀଟା କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଏଇଟା ଦୁଇଟା ତେଲକୁ ମିଶେଇକିନା ଦେବି। ତେଲ ଆମର ଗରମ ହେଇଗଲେ ମୁଁ ସେଥିରେ ଦେଖନ୍ତୁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି। କାଶ୍ମୀରୀ ଲଙ୍କାଗୁଣ୍ଡ ଯଦି ଏମିତି ତେଲରେ ଦେଇଦେବେ, କିଛି ଆପଣଙ୍କର ଫୁଡ୍ କଲର୍ ଦେବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ଏବେ ଆମେ ସେଥିରେ ପିଆଜ ବଟା ଦେଇଦେବା। ପିଆଜ ଦେଲା ପରେ ପିଆଜର କଞ୍ଚା ବାସ୍ନାଟା ଯିବା ଯାଏ ଆମେ କେବଳ ତାକୁ 1-2 ମିନିଟ୍ ଏମିତି କଷି ନେବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ପିଆଜକୁ ସବୁ ଭଲସେ ମିଶେଇ ଦେଇକି ଆଉ 1-2 ମିନିଟ୍ ଏମିତି କଷି ନେବା। ଏବେ ମସଲାର କଞ୍ଚା ବାସ୍ନାଟା ନାହିଁ। ଆମେ ଏବେ ସେଥିରେ ଟମାଟୋ, ତେନ୍ତୁଳି ମଣ୍ଡା ଦେଇଦେବା। ଆଉ ତାକୁ 2-3 ମିନିଟ୍ ଏମିତି ଘୋଡ଼େଇ ଦେବା, କାହିଁକିନା ଟମାଟୋର ଟିକେ ପାଣି ଥାଏ, ଟମାଟୋ ପାଣି ଶୁଖିବା ଯାଏ ଆମେ ଏମିତି ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଏମିତି ଘାଣ୍ଟୁଣି କାଢ଼ି ଘୋଡ଼େଇ ଦେଉଥିବେ, ନହେଲେ ତଳ କାଳେ ଲାଗିଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା, କିଛି ଫୁଡ୍ କଲର୍ ଦେବାକୁ ଆମକୁ ପଡ଼ିଲାନି। ଏବେ 2-3 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ପାଣି ଭଲସେ ଶୁଖି ଯାଇଛି। ଏବେ ଆମେ ସେଥିରେ ଶୁଖିଲା ମସଲା ଦେଇଦେବା, ଲୁଣ ହଳଦୀ ସବୁ ଦେଇଦେବା, ଗୋଟେ ଚାମଚ ଚିନି ଦେବା, ଟିକେ ପାଣି ଦେଇ ଦେଇକି ସବୁକୁ ଭଲ ଭାବେ ମିଶେଇ ଦେବା। ଏମିତି 1-2 ମିନିଟ୍ ଆମେ କଷିବା। ଦେଖନ୍ତୁ, ଏ ସାଇଡ଼ରୁ ସବୁ ତେଲ ଉପରକୁ ଉଠିଲାଣି। ଏବେ ଆମ ମସଲାଟା ହେଇଗଲାଣି। ଆମେ ବି ସେଥିରେ କଙ୍କଡ଼ା ଦେଇଦେବା। କଙ୍କଡ଼ା ଦେଲା ପରେ ତାକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ 7 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ନେବା। କଙ୍କଡ଼ାଟା ଆମେ ଫାଷ୍ଟରୁ ଗରମ ପାଣିରେ ସିଝେଇ ଦେଇଥିଲେ। ଏବେ କେବଳ 7-8 ମିନିଟ୍ରେ ଆମର କଙ୍କଡ଼ାଟା ପୁରାପୁରି ସିଝିଯିବ। ତ କଙ୍କଡ଼ା ସିଝିଗଲେ ମୁଁ ଆଗର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଏବେ 8 ମିନିଟ୍ ହେଇଗଲାଣି, ଆମେ ଦେଖିବା କଙ୍କଡ଼ାଟା ସିଝିଲାଣି କି ନାହିଁ। ଦେଖନ୍ତୁ, କଙ୍କଡ଼ାଟା ସିଝି ଯାଇଛି, ମସଲାରୁ ମଧ୍ୟ ପାଣି ବି କମିଯାଇଛି। ଦେଖନ୍ତୁ, ଏବେ ଆମେ କଢ଼େଇ ଓହ୍ଲେଇ ଦେଇ ସାଇଡ଼ରେ ରଖିଦେବା। ତାୱା ବସେଇବା, ତାୱାକୁ ଗରମ ହେବାକୁ ଛାଡ଼ିବା। ଗରମ ହେଇଗଲାଣି, ଆମେ ଏବେ ସେଥିରେ ତେଲ 1-2 ଚାମଚ ଦେଇଦେବା।
ତେଲକୁ ବି ଗରମ ହେବାକୁ ଛାଡ଼ିବା କିଛି ସମୟ। ହେଇଗଲାଣି, ଆମେ ସେଥିରେ ପିଆଜ ଦେଇଦେବା। କ୍ୟାପ୍ସିକମକୁ ଦେଇଦେବା। ଭଲ ଭାବେ ଭାଜି ନେବା। କିଛି ଆର କଲର୍ ଚେଞ୍ଜ ହେବା ଦରକାର ନାହିଁ, କେବଳ ଏଇଟା ଟିକେ ଭାଜି ହେଇଯିବା, ଦୁଇଟା ଯାକ ସଫ୍ଟ ହେବା ଦରକାର, ନହେଲେ ଆର କିଛି କଲର୍ ଚେଞ୍ଜ ହେବା ଯାଏ ଭାଜିବେନି। ହେଇଗଲା ଆମର କ୍ୟାପ୍ସିକମ୍, ଯେତିକି ଆମକୁ ଦରକାର ସଫ୍ଟ ହେଇଗଲା ଟିକେ। ଏବେ ଆମେ କଙ୍କଡ଼ା ଦେଇଦେବା। ସବୁକୁ ମିଶେଇ ଦେବା ଭଲରେ। କ୍ୟାପ୍ସିକମ୍ ପିଆଜ ସାଙ୍ଗରେ କଙ୍କଡ଼ାକୁ ଭଲ ଭାବେ ମିଶେଇ ଦେବା। ଏମିତି ତଳ ଉପର କରି ଭଲ ଭାବେ ମିଶେଇ ନେବେ। ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଆମର କ୍ୟାପ୍ସିକମ୍ ଟିକେ ସିଝିଲେ ହିଁ ତାର ଯେଉଁ ଟେଷ୍ଟ ଅଛି ସେଇଟା କଙ୍କଡ଼ା ଭିତରେ ପଶିବ। ତ ଆମେ ଟିକେ ପାଣି ଦେଇଦେଇକି ତାକୁ ଘୋଡ଼େଇ ନେବା। ଏମିତି ଘୋଡ଼େଇକି 2-3 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଆମର ଯେଉଁ କ୍ୟାପ୍ସିକମ୍ ଆଉ ପିଆଜର ଯେଉଁ ବାସ୍ନାଟା କଙ୍କଡ଼ା ଦେହରେ ଆସିବ, ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ଏମିତି ହେଇଗଲାଣି, ତରକାରୀର ବାସ୍ନା ବି ଆସିଲାଣି, କ୍ୟାପ୍ସିକମ୍ର ଯେଉଁ ବାସ୍ନା ଥାଏ। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଟିକେ ସୁନ୍ଦର କଲର୍ ଆସିଛି ବିନା ଫୁଡ଼୍ କଲର୍ରେ। ଏବେ ସବୁ ଭଲସେ ମିଶାଇ ନେବା, ଓଲଟ ପାଲଟ କରିଦେବା। ଏବେ ଆମେ ସେଥିରେ ଗରମ ମସଲା 1 ଚାମଚ, ଧନିଆ ପତ୍ର ଦେଇଦେଇକି ତାକୁ ଭଲସେ ଏପଟ ସେପଟ କରି ମିଶାଇ ନେବା। ଆମର ଏବେ ତାୱା କଙ୍କଡ଼ା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କୁ ଏ ତାୱା କଙ୍କଡ଼ା ରେସିପିଟା କେମିତି ଲାଗିଲା। ଭାବୁଛି ମୁଁ ଆପଣମାନଙ୍କୁ ସରଳ ଭାବରେ ପୁରା ଦେଖେଇଛି, ଯେଉଁଟାକି ଆପଣଙ୍କୁ କିଛି ମାନେ କଷ୍ଟ ହେବନି ରୋଷେଇ କରିବାରେ। ତ ଯଦି ବି କିଛି ନ ବୁଝିପାରନ୍ତି, ମୋତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ମୁଁ ନିହାତି ଆପଣମାନଙ୍କୁ ଆର ରେସିପିଟା କହିଦେବି, ଯେଉଁଟା ନ ଜାଣିପାରୁଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ମାତ୍ରାରେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋତେ ଏମିତି ବ୍ଲେସିଂ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।